ବରିଷ୍ଠ ଆଇପିଏସ୍ ପଦୋନ୍ନତିରେ ସରପ୍ରାଇଜ। ପ୍ରମୋସନରୁ ବାଦ ପଡ଼ିଲେ ଓଡ଼ିଶାର ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ମିଳିଲା ନାହିଁ ଡିଜିପି ପାହ୍ୟା। 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବେ ଏଡିଜିପି ପାହ୍ୟାରେ କାର୍ଯ୍ୟରତ। 16 ଆଇପିଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାର ପଦୋନ୍ନତି ପ୍ରଦାନ କରିଥିଲେ ମଧ୍ୟ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆ ତାଲିକାରେ ସ୍ଥାନ ପାଇନାହାନ୍ତି। ଏହି ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ପ୍ରଶାସନିକ ଏବଂ ପୋଲିସ ବିଭାଗରେ ଚର୍ଚ୍ଚାକୁ ଆସିବା ସହିତ ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ଅନ୍ୟ ରାଜ୍ୟରେ 1994 ବ୍ୟାଚ୍ର ଆଇପିଏସ୍କୁ ଡିଜିପି ରାଙ୍କ ପଦୋନ୍ନତି ପ୍ରଦାନ କରାଯାଇଛି। ତେଲେଙ୍ଗାନାରେ 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀଙ୍କୁ 2024 ଅଗଷ୍ଟରେ ଡିଜିପି ପାହ୍ୟାକୁ ପ୍ରମୋସନ ପ୍ରଦାନ କରାଯାଇଛି। ସରକାରୀ ବିଜ୍ଞପ୍ତି ଅନୁସାରେ ଏହି ଗୋଟିଏ ଉଦାହରଣ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ପୋଲିସ ସେବା କ୍ଷେତ୍ରରେ ପାଳନ କରାଯିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଓଡ଼ିଶାର ଦୁଇ ବରିଷ୍ଠ ଆଇପିଏସ୍ ଅଫିସର, 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କୁ ଇଏ ପ୍ରମୋସନରୁ ବାଦ ପଡ଼ିବା, ବରିଷ୍ଠ ଆଇପିଏସ୍ ପଦୋନ୍ନତିରେ ଇଏ ଯୋଉ ସରପ୍ରାଇଜ ଏଲିମେଣ୍ଟ, ଇଏ ଟିକେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, ହେମନ୍ତ।
ହଁ, ନିଶ୍ଚିତ। ଦେଖନ୍ତୁ, 1994 ବ୍ୟାଚର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ ଦୁଇ ଜଣ ଏବେ ଏଡିଜି ର୍ୟାଙ୍କରେ ରହିଛନ୍ତି। ଜଣେ ରହିଛନ୍ତି ଯୋଉ ଆଣ୍ଟି ନକ୍ସଲ ଅପରେସନ ର ଏଡିଜି ରହିଛନ୍ତି, ଅନ୍ୟ ଜଣେ ଯଶୱନ୍ତ ଜେଠୁଆ ରହିଛନ୍ତି ଡାଇରେକ୍ଟର ଭିଜିଲାନ୍ସ। ଏଇ ଦୁଇ ଜଣଙ୍କୁ ଡିଜିପି ପଦରୁ ସେମାନେ ପାଇବାରୁ ତାଙ୍କୁ ପଦୋନ୍ନତି ହୋଇପାରି ନାହିଁ। ତେବେ ଏଇ ଯୋଉ 1994 ବ୍ୟାଚର ପୂର୍ବରୁ ନଜିର ମଧ୍ୟ ରହିଛି, ତେଲେଙ୍ଗାନାର 1994 ବ୍ୟାଚର ଆଇପିଏସ୍ ଅଧିକାରୀଙ୍କୁ 2024 ଅଗଷ୍ଟରେ ତାଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି କରାଯାଇଥିଲା। ତେବେ ଓଡ଼ିଶାରେ ଏଇ କ୍ଷେତ୍ରରେ ଏହା ହୋଇନାହିଁ, ଯାହାକି ଗୋଟେ ବଡ ସରପ୍ରାଇଜ ଭାବେ ଚର୍ଚ୍ଚା ରହୁଛି। ଆମେ ଯଦି ଦେଖିବା, ସଞ୍ଜୀବ ପଣ୍ଡା ଯିଏକି 1994 ବ୍ୟାଚର ଆଇପିଏସ୍ ଅଧିକାରୀ, ସେ ତାଙ୍କର ଯୋଉ କ୍ୟାରିୟର ଟ୍ରାକ୍ ରେକର୍ଡ ଆମେ ଯଦି ଦେଖିବା, ସେ ଏବେ ଯୋଉ ଏଡିଜି ଆଣ୍ଟି ନକ୍ସଲ ଅପରେସନ ଦାୟିତ୍ୱରେ ରହିଛନ୍ତି। ଆଉ ଏହା ସହ ପୂର୍ବରୁ ମଧ୍ୟ ସେ କଟକ ଓ ଭୁବନେଶ୍ୱର ଦ୍ୱୈତନଗରୀର ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ମଧ୍ୟ ଏଡିଜି କ୍ରାଇମବ୍ରାଞ୍ଚ ଭାବେ, କ୍ରାଇମବ୍ରାଞ୍ଚର ମୁଖ୍ୟ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ସଫଳତାର ସହିତ ଯୋଉ ତାଙ୍କର ଯୋଉ କ୍ୟାରିୟର ରେକର୍ଡ ମଧ୍ୟ ବେଶ ସଫଳ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯଶୱନ୍ତ ଜେଠୁଆ ଯିଏକି ଡାଇରେକ୍ଟର ଭିଜିଲାନ୍ସ ରହିଛନ୍ତି, ସେ ମଧ୍ୟ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଛନ୍ତି। ପୂର୍ବରୁ ସେ ପିଏମଓ ଅଧୀନରେ ଥିବା ଯୋଉ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜି ର ଆଇଜି ଭାବେ ମଧ୍ୟ 2015ରୁ 2020 ମଧ୍ୟରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ଯୋଉ ପଦବୀଟି ଅତ୍ୟନ୍ତ ସମ୍ବେଦନଶୀଳ ଓ ବିଶ୍ୱାସଯୋଗ୍ୟ, ଆଉ ଏଥିପାଇଁ ମଧ୍ୟ ଅନେକ ବିଶ୍ୱାସ ଓ ବୃତ୍ତିଗତ ସ୍ତରରେ ସର୍ବୋଚ୍ଚ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିବାକୁ ପଡିଥାଏ। ତେଣୁ ଏଇ ଯୋଉ ତାଙ୍କର ଦୁଇ ଜଣ ଯୋଉ ରହିଛନ୍ତି, ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ, ଯିଏକି ତାଙ୍କର ଯୋଉଭଳି ଭାବରେ ସେଥିରୁ ପଦୋନ୍ନତିରୁ ତାଙ୍କୁ ବାଦ ଦିଆଯାଇଛି ବା ପଦୋନ୍ନତି ହୋଇପାରିନାହିଁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ପୂର୍ବରୁ ଯୋଉ ନଜିର ରହିଛି, ସେଇ ନଜିର ଅନୁସାରେ ତେଲେଙ୍ଗାନାରେ ଯୋଉଭଳି ଭାବରେ ଘଟଣା ହୋଇଥିଲା, 2024 ଅଗଷ୍ଟରେ ପଦୋନ୍ନତି ହୋଇଥିଲା, କିନ୍ତୁ ୟାଙ୍କ କ୍ଷେତ୍ରରେ ଆଉ ହୋଇପାରିନାହିଁ। ଯଦିଓ ଦୁଇ ଜଣ ଯାକ ଅତ୍ୟନ୍ତ ଦକ୍ଷ ଓ ତାଙ୍କର କ୍ୟାରିୟର ଟ୍ରାକ୍ ରେକର୍ଡ ବହୁତ ବହୁତ ଭଲ ଟ୍ରାକ୍ ରେକର୍ଡ ରହିଛି, ସେ ଅନେକ ସଫଳତାର ସହିତ କାମ କରିଛନ୍ତି, କିନ୍ତୁ ତାଙ୍କୁ ଡିଜି ପାହ୍ୟାକୁ ତାଙ୍କୁ ପଦୋନ୍ନତି ହୋଇପାରିନାହିଁ। ସୁନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଡିଜି ପାହ୍ୟାକୁ ପଦୋନ୍ନତି ପାଇନାହାନ୍ତି ଉଭୟ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆଙ୍କୁ ଡିଜିପି ପାହ୍ୟା ମିଳିନାହିଁ। ଦକ୍ଷ ଏବଂ ଶୃଙ୍ଖଳିତ ଅଧିକାରୀ ଉଭୟ, ଓଡ଼ିଶା ପୋଲିସ ବିଭାଗରେ ଅନେକ ଭଲ ଟ୍ରାକ୍ ରେକର୍ଡ ରହିଛି, କିନ୍ତୁ ସେମାନଙ୍କୁ ପ୍ରମୋସନରୁ ବାଦ ଦିଆଯିବା ଇଏ ସମସ୍ତଙ୍କୁ ଚକିତ କରିଛି ଏବଂ ରାଜ୍ୟ ପ୍ରଶାସନିକ ଓ ପୋଲିସ ବିଭାଗରେ ମଧ୍ୟ ଇଏ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ଧନ୍ୟବାଦ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।